ଆକ୍ଚୁଆଲି ଖରା ହେଇଗଲାଣି, ଯାହା ମୋତେ ହେମନ୍ତ ଭାଇ କହୁଥିଲେ, ସମସ୍ତେ ଆମେ ଅନୁଭବ କରୁଛନ୍ତି ପ୍ରଚୁର ଖରା ହେଇଗଲାଣି। ପିଲାମାନଙ୍କୁ ଆମେ ଶୀଘ୍ର ଛାଡ଼ିଦେବା। ଆଜି ରବିବାର ଛୁଟି ଦିବସ ଥିବାରୁ କମ୍ ସଂଖ୍ୟକ ପିଲା ଆସିଛନ୍ତି। ଆଜି ଗୋଟେ ସାରା ଓଡ଼ିଶା ପାଇଁ ବହୁତ ବଡ଼ ଦିନ ଏବଂ ସାରା ଭାରତ ପାଇଁ ମଧ୍ୟ ବଡ଼ ଦିନ। ତା ଭିତରେ ଓଡ଼ିଶା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଉତ୍କଳ ଗୌରବ ମଧୁବାବୁଙ୍କର 176 ଜନ୍ମଦିବସ ଜୟନ୍ତୀ ଉତ୍ସବ, ଯାହାକୁ ଆମେ ସ୍ୱାଭିମାନ ଦିବସ ରୂପରେ ସାରା ଓଡ଼ିଶାରେ ପାଳନ କରାଯାଉଛି। ଏଇ ସ୍ୱାଭିମାନ ଦିବସ ପାଳନ କରିବା ପାଇଁ ପୂଜ୍ୟାସ୍ପଦ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ବାବୁ, ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏହାକୁ ପ୍ରଥମେ ଆରମ୍ଭ କରିଥିଲେ ଯେ ମଧୁବାବୁଙ୍କ ଜୟନ୍ତୀ ଏକ ସ୍ୱାଭିମାନ ଦିବସ ଭାବେ ପାଳନ କରାଯିବ। ସମ୍ବାଦ ସାରା ଓଡ଼ିଶାରେ ଗୋଟେ ଯେତିକି ପ୍ରତିଷ୍ଠିତ, ଭାରତରେ ମଧ୍ୟ ତାର ସମ୍ବାଦର ବହୁତ ନାଁ ଅଛି। ତାହାର ଯେ ପ୍ରତିଷ୍ଠାତା ସୌମ୍ୟବାବୁ ସବୁବେଳେ ଚାହାନ୍ତି ଏଭଳି ଗୋଟେ ନୂତନ ଜିନିଷ ତିଆରି କରିବା, ଯାହାକି ସମାଜ ପାଇଁ ପ୍ରେରଣାଦାୟକ ହେବ। ସେଇ ଉଦ୍ଦେଶ୍ୟ ରଖି ସୌମ୍ୟବାବୁ ମଧୁବାବୁଙ୍କ ଜୟନ୍ତୀକୁ ସ୍ୱାଭିମାନ ଦିବସ ପାଳନ କରି ଆସୁଛନ୍ତି, ଯାହା ସମ୍ବାଦ ତରଫରୁ ସାଲେପୁରର ପ୍ରତିନିଧି ହିସାବରେ ସମ୍ମାନନୀୟ ଶାରଦା ପଣ୍ଡା, ଶାରଦା ପ୍ରସନ୍ନ ପଣ୍ଡାଙ୍କର ପୌରୋହିତ୍ୟରେ ଆଜି ସାଲେପୁର ମାଟିରୁ ବହୁ ମାନ୍ୟଗଣ୍ୟ ଅତିଥି ଆସି ପହଞ୍ଚିଛନ୍ତି। ଆମର ସମସ୍ତ ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ ପ୍ରଚୁର ଖରା ହେଲେ ମଧ୍ୟ ଆସି ଆମ ପାଖରେ ପହଞ୍ଚିଛନ୍ତି। ଆଜି ଆମେ ସମ୍ବାଦ ତରଫରୁ ସ୍ୱତନ୍ତ୍ର ଭାବରେ ସ୍ୱାଭିମାନ ଦିବସ ପାଳନ କରୁଛେ। ପିଲାମାନେ ତ ବହୁତ ବ୍ୟସ୍ତ ହେଲଣି, ମୁଁ ଜାଣିଛି। ଆଜି ଜଣେ ଦେଶର ନ୍ୟାସନାଲ୍ ଲିଡର, ଜଣେ ପୂଜ୍ୟାସ୍ପଦ ବ୍ୟକ୍ତି, ଗାନ୍ଧୀ ପରିବାରର ବ୍ୟକ୍ତି, ସେ ମଧ୍ୟ ମଧୁବାବୁଙ୍କ ମାଟିକୁ ଆସୁଛନ୍ତି, ଜନ୍ମ ମାଟିକୁ ଆସୁଛନ୍ତି। ହେଲିକପ୍ଟର ଆସି ପହଞ୍ଚିଗଲାଣି। ଆମେ ନିଜେ ଦେଖିଲେ ଆକାଶରେ ହେଲିକପ୍ଟର ଏପଟେ ଗଲା, ଯିଏକି ତାଙ୍କ ନାଁ ସମସ୍ତେ ଜାଣିଛନ୍ତି ରାହୁଲଜୀ। ତେଣୁ ରାହୁଲଜୀ ହିସାବରେ ଆମେ ସମସ୍ତଙ୍କୁ ସମ୍ମାନ ଦେଉଛେ। କଂଗ୍ରେସର ଜାତୀୟ ସ୍ତର ନେତା, ସେ ମଧ୍ୟ ପହଞ୍ଚିଗଲେ। ମଧୁବାବୁଙ୍କ କୋଠିକୁ ଯିବେ, ଜନ୍ମସ୍ଥାନକୁ ଯିବେ। ଆମେ ମଧ୍ୟ ସେଠି କୋଠିକି ଯିବା। ଅନେକ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ମଧୁବାବୁଙ୍କ ଏନ୍ତୁଡ଼ିଶାଳ ଜନ୍ମସ୍ଥାନ, ଯାହାକୁ ଆମେ କହୁଛେ ସତ୍ୟଭାମାପୁର, ଯେଉଁଠି ଆମେ ଠିଆ ହେଇଛେ, ଏଇ ହେଉଛି ସତ୍ୟଭାମାପୁର, ଏଇ ହେଉଛି ଗୋପୀନାଥପୁର ମାଟି, ଯେଉଁଠି ଆମେ ଠିଆ ହେଇକି ଆଜି ସ୍ୱାଭିମାନ ଦିବସ ପାଳନ କରୁଛେ। ତ ସେଇ ମାଟିରେ ଆମେ ସମସ୍ତେ ଅଛେ ଏବଂ ବହୁ ମାନ୍ୟଗଣ୍ୟ ଅତିଥି ଆସି ସେଠି ପହଞ୍ଚିଗଲାଣି। ଆମେ ସଭାକୁ କମ୍ ସମୟରେ ସାରି ଦେଉଛେ, ଏଇଥିପାଇଁ ଯେ ପ୍ରଚୁର ଖରା ପାଇଁ, ପ୍ରଚୁର ଖରା ହେତୁ ଆମେ ସାରି ଦେଉଛେ। ଏବଂ ତମମାନଙ୍କ ପାଇଁ ଆଜି ଯେଉଁ ଭାଷଣ ଦେଲ, କିଛି ପିଲା ଅଭିଭାଷଣ ଦେଲ, ସମ୍ବାଦ ସାହିତ୍ୟ ଘର ସାଲେପୁର ଶାଖା ତରଫରୁ ସ୍ୱତନ୍ତ୍ର ଭାବେ ତୁମ ପାଇଁ ପ୍ରାଇଜ୍ ଅଛି। ଏଇ ପ୍ରାଇଜ୍ ମଧ୍ୟ ତୁମକୁ ଦିଆଯିବ, ତୁମମାନେ ପ୍ରାଇଜ୍ ପାଇବ। ତାପରେ ଆମେ ଶୀଘ୍ର କାର୍ଯ୍ୟକ୍ରମ ଶେଷ କରିବା। ମୋର ଏତିକି କହିବାର ଉଦ୍ଦେଶ୍ୟ ଯେ 176ତମ ଜୟନ୍ତୀ ଉତ୍ସବକୁ ଆମେ ପାଳନ କରୁଛେ ସ୍ୱାଭିମାନ ଦିବସ ରୂପରେ ସମ୍ବାଦ ସାହିତ୍ୟ ଘର ବା ସମ୍ବାଦ ତରଫରୁ, ସାଲେପୁର ଶାଖା ତରଫରୁ ଆମେ ଯେଉଁ ପାଳନ କରୁଛେ, ଆମେ ସେଥିପାଇଁ ନିଜକୁ ଗୌରବ ମନେ କରୁଛେ। ମୁଁ ଏତିକି କହିବି। ମୋର ସାଇରାମ।